ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ ଫ୍ରେଶ ମର୍ଣ୍ଣିଂ ରେ ଗୁଡ୍ଡି ବି କହୁଛି ଆପଣଙ୍କୁ ଭେରି ସାଟରଡେ ବାଲା ଗୁଡ୍ ମର୍ଣ୍ଣିଂ।
ୟେସ୍, ଅଫକୋର୍ସ, ଆଜି ସାଟରଡେ ମାନେ ଫନ୍ ର ଡେ, ମସ୍ତିର ଡେ ଏବଂ ଏଇ ସାଟରଡେ ସହିତ ଏଟିଏମ୍ ଆଗରେ ଲମ୍ବା ଲାଇନ୍ ଦେବାର ବି ଡେ।
ସେଟା ତ ସବୁଦିନର ଡେ, ସାଟରଡେ କଣ ସଣ୍ଡେ କଣ।
ଏକ୍ଜାକ୍ଟଲି, ଆଜି ଆମ ସହିତ ଏମିତି ଜଣେ କଣ୍ଠଶିଳ୍ପୀ ଅଛନ୍ତି, ବହୁତ ଅଳ୍ପ ବୟସରୁ ହିଁ ବହୁତ ବଡ ନାଁ କମେଇ ସାରିଛନ୍ତି ଏବଂ ସ୍କୁଲରେ ସେ ନିଜକୁ ହିରୋ ଭଳିଆ ପୁରା ପ୍ରେଜେଣ୍ଟ କରନ୍ତି। ଏକ୍ଜାକ୍ଟଲି, ଆଜି ଆମ ସହିତ ସେମିତି ଜଣେ କଣ୍ଠଶିଳ୍ପୀ ଅଛନ୍ତି।
ଏବଂ ସେ ଛୋଟା ବଚ୍ଚାର ଏବେ ବଡ ବଚ୍ଚା ହେଇଗଲେଣି। ସୋ ଆମ ସହିତ ଅଛନ୍ତି Indian Idol fame Aryan Das.
Aryan, good morning, hi.
Hi.
Good morning.
ସ୍କୁଲରେ କେତେ ହିରୋଗିରି କରନ୍ତି?
ସ୍କୁଲରେ ଇଣ୍ଡିଆନ ଆଇଡଲ ଆସିଲା ପରେ ହିରୋଗିରି ଟିକେ ବଢିଯାଇଛି।
ହଁ, ସୋ ହିରୋଗିରିର କଣ ଫାଇଦା ଉଠାନ୍ତି ଇଣ୍ଡିଆନ ଆଇଡଲରେ ଯାଇଛନ୍ତି ବୋଲି?
ହଁ, ଟିକେ ଷ୍ଟାଇଲ ମାରେ ସାଙ୍ଗମାନଙ୍କ ଆଗରେ। ମୁଁ ଯାଇଛି ଏତେ ବଡ ଲେଭେଲକୁ, ଟିକେ ଷ୍ଟାଇଲ ମାରିଦିଏ, ଟିକେ ହିରୋଗିରି ଦେଖାଏ ଆଉ।
ଆଚ୍ଛା, ଖାଲି ସାଙ୍ଗମାନଙ୍କ ଆଗରେ ନା ସାଙ୍ଗମାନଙ୍କ ଆଗରେ ବି?
ବେଳେବେଳେ ଆଉ।
ବେଳେବେଳେ। Okay, autograph?
Autograph, ହଁ, ସିକ୍ସ କ୍ଲାସରେ ଯାଇଥିଲି ଇଣ୍ଡିଆନ ଆଇଡଲ ଆସିଲା ପରେ ମୋ ସାଙ୍ଗମାନେ ତ ଅଟୋଗ୍ରାଫ ନେଲେ ହିଁ ନେଲେ। ଆସିଲା ପରଦିନ ଟିଫିନ ବ୍ରେକ୍, ଫୋର୍ କ୍ଲାସ ପିଲା, ଫାଇଭ କ୍ଲାସ ପିଲା କବାଟ ଭାଙ୍ଗିଦେଲେ ସ୍କୁଲର, ଆମ କ୍ଲାସର କବାଟଟା ଭାଙ୍ଗିଦେଲେ। ବ୍ରେକଫାଷ୍ଟ ମତେ ଲଞ୍ଚ କରିବାକୁ ଦେଲେନି ସେଇଠି। କିଏ ଆଣିକି ରୁମାଲ ଦେଲାଣି, କିଏ ଆଣିକି କପି ଚିରିକି ପେପର ଦେଲାଣି, କଣ ନା ଅଟୋଗ୍ରାଫ।
Oh my God.
ବାह, क्या बात है! ସେତେବେଳେ କେମିତି ଫିଲ୍ ହେଇଥିଲା ଆର୍ଯ୍ୟନ?
ସେତେବେଳେ ତ ବହୁତ ବଢିଆ ଲାଗିଥିଲା, ଫାର୍ଷ୍ଟ ଟାଇମ ପାଇଁ ଏମିତି ଏକ୍ସପିରିଏନ୍ସ ହେଇଥିଲା।
ହଁ ଯେ, କିନ୍ତୁ 10ଟା ଅଟୋଗ୍ରାଫ ଦେଲା ପରେ ଇରିଟେଟ୍ ଲାଗିଥିଲା କି ନାଇଁ, କେତେ ଥର ଲେଖିବି ୱିଥ୍ ଲଟ୍ସ ଅଫ ଲଭ୍ ଆର୍ଯ୍ୟନ?
10 ନା, ବହୁତ ଗୁଡେ ପିଲା ଥିଲେ, ମିନିମମ୍ 40ଟା ଖଣ୍ଡେ ଥିବେ। ଆଉ ଇରିଟେଟ୍ ଲାଗୁଥିଲା, ଖୁସି ବି ଲାଗୁଥିଲା, ମାନେ ଯାଉ ପିଲା ମୋ ଅଟୋଗ୍ରାଫ ନଉଛନ୍ତି, ମତେ ଖୁସି ବି ଲାଗିବ। ଆଉ ଗୋଟେ ଗୋଟେ ପିଲା ପ୍ଲିଜ ଆଉ ଟିକେ, ଆଉ ଥରେ, ଆଉ ଦିଥର, ଆଉ ତିନିଥର, ସେଇଟା ବି ଟିକେ ଇରିଟେଟ୍ ଲାଗୁଥିଲା। ହେଲେ
ଏଥର କିଏ ହେଲେ କହିବ କି ମୁଁ ଥରେ କରିଦଉଛି, ଜେରକ୍ସ କରି ସମସ୍ତଙ୍କୁ ବାଣ୍ଟି ଦବ, କପି ଟୁ ଅଲ୍।
ସୋ ଆର୍ଯ୍ୟନ, ସ୍କୁଲରେ କେବଳ ଗୀତ ଗାଆନ୍ତି ନା ଆଉ କଣ ବି ମସ୍ତି କରନ୍ତି?
ସ୍କୁଲରେ ଗୀତ ତ ଗାଇ ଗାଏ, ଆଉ ପାଠ ବି ବହୁତ ଭଲ ପଢେ। ଆଉ ସାଙ୍ଗମାନଙ୍କ ସାଙ୍ଗରେ ମସ୍ତିଟା ମତେ ବହୁତ ଭଲ ଲାଗେ। ମାନେ ସେଟା ଘରକୁ ଡାକିକି ହଉ କି ସ୍କୁଲରେ ହଉ, ହେଲେ ଗୀତ ସହିତ ପାଠ ବି ଚାଲେ, ପାଠ ସହିତ ସାଙ୍ଗମାନଙ୍କ ସାଙ୍ଗରେ ମସ୍ତି ବି ଚାଲେ।
ସୋ ଇଣ୍ଡିଆନ ଆଇଡଲ ଫେମ୍ ଯିବା ପରେ ବି ଏଇ ସବୁ କଣ୍ଟିନ୍ୟୁ ଅଛି? କାହିଁକିନା ଏବେ ତମେ ଗୋଟେ ଆଇଡଲ ହେଇଗଲଣି, ଲୋକ ଦେଖିଲେ ତମକୁ ଚିହ୍ନୁଛନ୍ତି, ଅଟୋଗ୍ରାଫ ମାଗିବେ, କହିବେ ଆର୍ୟନ ଗୋଟେ ଗୀତ ଗାଇଦିଅ। ସୋ ମମି ବାପା କହୁଥିବେ ନାଇଁ ନାଇଁ, ଏତେ ବାହାରକୁ ଯିବା ଦରକାର ନାହିଁ ବୋଲି?
ନା, ସେଇଟା କଥା ନାହିଁ। ଲୋକମାନେ ମତେ କହୁଛନ୍ତି ଗୀତ ଗାଇବାକୁ, ମାନେ ଦେଖନ୍ତୁ, ମୁଁ ଇଣ୍ଡିଆନ ଆଇଡଲ ଏବେ ଆସିଲି, ତାମାନେ ମୁଁ ଏବେ ପବ୍ଲିକ ପ୍ରପର୍ଟି। ପବ୍ଲିକ ମତେ କହିବ, ମୁଁ ତାଙ୍କ ପାଇଁ ଗାଇବି। ଆଉ ବାପା ମାମା ମତେ କେବେ ବି ମନା କରିନାହାନ୍ତି ବାହାରକୁ ଯାଅନା। ମତେ ସବୁବେଳେ କହିଛନ୍ତି ଅଡିଏନ୍ସକୁ ଫେସ୍ କରିବା ଶିଖ। ସବୁବେଳେ ଅଡିଏନ୍ସକୁ ଫେସ୍ କଲେ ଷ୍ଟେଜ ଫିୟରନେସଟା ରହିବନି। ବାହାରକୁ ଯାଉଛି ପ୍ରୋଗ୍ରାମ କରିବାକୁ।
ଷ୍ଟେଜ ଫିୟରନେସ୍ ଏବେ ବି ଅଛି?
ନା, ଏବେ ତ ନାହିଁ। ଛୋଟବେଳେ ଥିଲା, ଯେତେବେଳେ ଫାର୍ଷ୍ଟ କ୍ୟାସେଟ୍ ରିଲିଜ ହେଇଥିଲା, ହନୁମାନ ଚାଳିଶା ୱାର୍ଲଡ ମ୍ୟୁଜିକ ରିଲିଜ କରିଥିଲା, ପ୍ରେସ୍ କନଫରେନ୍ସରେ ବହୁତ ଗୁଡେ କ୍ୟାମେରା ଆସିଥିଲା, ଡରିଗଲି ହଠାତ୍ ଦେଖିକି। ହେଲେ ଇଣ୍ଡିଆନ ଆଇଡଲ ବେଳେ ଏତେ କ୍ୟାମେରା ଫେସ୍ କଲି ଯେ ଆଉ କ୍ୟାମେରା ପ୍ରତି ଆଉ ଡର ନାହିଁ।
ଏଠିରୁ ଆରମ୍ଭ କରି ସେଠି ଯାଏଁ ସବୁଆଡେ କ୍ୟାମେରା ଥିବ।
ହଁ, ଏଇଟା ତ ଅଛି ଆଉ।
ଓକେ, ସୋ ଯେତେବେଳେ ଆପଣ ବମ୍ବେ ଗଲେ, ବମ୍ବେରେ ଯେତେବେଳେ ଆପଣଙ୍କର ସେ ଯୋଉ ସୁଟିଂ ସେଡ୍ୟୁଲ ରହିଲା, ସେତେବେଳେ କେମିତି ରହିଥିଲା, ସେ ଏକ୍ସପିରିଏନ୍ସ କେମିତି ରହିଥିଲା ଆପଣଙ୍କର?
ଏକ୍ସପିରିଏନ୍ସ ତ ମୁଁ ଏକ୍ସପ୍ଲେନ କରିପାରିବିନି ବୋଧେ। ଫାର୍ଷ୍ଟ ଟାଇମ୍ ଗୋଟେ
ଲାଇଫର ପ୍ରତ୍ୟେକ ଜିନିଷ ଫାର୍ଷ୍ଟ ଟାଇମ୍ ପାଇଁ ହିଁ ହୁଏ।
ହଁ, ନ୍ୟାସନାଲ ଲେଭେଲ ଶୋକୁ ମୁଁ ଯାଇଥିଲି ବମ୍ବେରେ। ମୁଁ ଦେଖିଲି ଯେ ଯାହା ଆମର ଶୋଟା ହଉଥିଲା ପୁରା ପ୍ରି ପ୍ଲାନ୍ଡ, ମାନେ ପ୍ଲାନ୍ଡ, ସିଡ୍ୟୁଲଟା ପୁରା ପ୍ଲାନ୍ଡ, କେତେବେଳେ କି ଆସିବ।
ସେଠି ସ୍କ୍ରିପ୍ଟ ଦିଆ ହୁଏ? ସ୍କ୍ରିପ୍ଟ ଦିଆ ହଉଥିଲା?
ସ୍କ୍ରିପ୍ଟ ମତେ ଦିଆ ନଥିଲା, କାହାକୁ ଆଙ୍କର୍ସ ମାନଙ୍କୁ ଦିଆ ହଉଥିବ, ସେଇଟା ହଉଥିବ, ସେଇଟା ତ ମୁଁ ଜାଣିପାରୁନି। ହେଲେ ପୁରା ଶୋଟା ପ୍ଲାନ୍ଡ।
ବଟ୍ ଜଜେସଙ୍କ ସହିତ ଯୋଉ ଇଣ୍ଟରାକ୍ସନ କରିବା ପାଇଁ ସେଠି ବି ସ୍କ୍ରିପ୍ଟ ଦିଆ ହୁଏ, ଆପଣ କେବେ ପାଇଛନ୍ତି ସେ?
କେତେବେଳେ ଫିଲ୍ କରିଛନ୍ତି କି ନାଇଁ ଏଇଟା ସ୍କ୍ରିପ୍ଟେଡ?
ମୁଁ କାହିଁ ଫିଲ୍ କରିନି। ଜଜେସ୍ ମାନଙ୍କୁ ଯୋଉ ସ୍କ୍ରିପ୍ଟ ଦିଆହଉଛି, ଯଦି ବି ଦିଆହଉଥିବ, ମୁଁ କାହିଁ ସେଇଟା ଫିଲ୍ କରିନି। କାହିଁକିନା ଜଜେସ୍ ମାନଙ୍କ କମେଣ୍ଟ ଆଉ ଆଙ୍କର୍ସ ମାନଙ୍କର ଯୋଉମାନେ କହନ୍ତି, ସେଟା ମୋ ଜେନ୍ୟୁନ୍ ଲାଗେ। ମତେ ସେମିତି କେବେ ଫିଲ୍ ହେଇନି।
ତେବେ ଏ ଯୋଉ ପ୍ରଥମେ ଯେତେବେଳେ ଯାଇଥିଲେ ଅଡିସନ ଦବାକୁ, କୋଉ ଗୀତଟା ଗାଇଥିଲେ?
ଅଡିସନ ଦେବାକୁ ତ ଫାର୍ଷ୍ଟ ମୋର ସାଇଲେଣ୍ଟ ଅଡିସନ ଭୁବନେଶ୍ୱରରେ ହେଇଥିଲା। ସେଠି ମୁଁ କୈଳାସ ଖେରଙ୍କ ସୈୟାଟା ଗାଇଥିଲି। ଆଉ ଫାର୍ଷ୍ଟ ଟିଭିରେ ଯେତେବେଳେ ଦେଖେଇଲା ଅଡିସନଟା କାଲକାଟାରେ, ସେଠି ମୁଁ ଜସମାନଙ୍କ ନୈଣ କି ମତ ମାଣିଓ ଗୀତଟା ଗାଇଥିଲି।
क्या
ତାହେଲେ କୋଉଟା ଗାଇବ ନା ଦିଟା ଯାକ ଗାଇବ?
ହଁ, ମୁଁ ଗାଇବି, ସୈୟାଟା ଗାଇବି।
ହଁ, ସିଓର।
हीरे मोती मैं ना चाहूं, मैं तो चाहूं संगम तेरा, मैं तो तेरी।
है मेरा सैया सैया, तू जो छू ले प्यार से आराम से मर जाऊं, आजा चंदा बाहों में तेरे नाम में खो जाऊं मैं, तेरे नाम में खो जाऊं। सैया सैया।
क्या बात है, ବହୁତ ବଢିଆ, ବହୁତ ସୁନ୍ଦର। ଏମିତିଆ ଟୋନ୍ ଶୁଣିଲେ କେମିତି ଆମ ଓଡ଼ିଶାର ଟ୍ୟାଲେଣ୍ଟକୁ ନ୍ୟାସନାଲ କେମିତି ଆକ୍ସେପ୍ଟ ନ କରିବ? ବିଲକୁଲ। ସୋ ଆର୍ୟନ, ଓଡ଼ିଆ ଫିଲ୍ମରେ ଗାଇଲେ ଆପଣ, ଅଗସ୍ତ୍ୟ ଗାଇଥିଲେ, ଝିଅଟା ବିଗିଡ଼ିଗଲା ତା ଦେହରେ ମଧ୍ୟ ଗାଇଥିଲେ। ବହୁତ କମ ସଂଖ୍ୟାରେ ଗାଇଛନ୍ତି। ସେଟା ଲାଗେ କି ନାଇଁ ମୋ ବୟସ ହେଇନି ବୋଲି ମତେ କମ ସଂଖ୍ୟାରେ ମିଳୁଛି?
ନାଇଁ, ସେମିତି କେବେ ଲାଗିନି। ମୁଁ ସବୁବେଳେ ଭାବେ କି ମତେ ଏବେ ତ ମୁଁ ଚାରିଟା ଫିଲ୍ମରେ ଗାଇଲିଣି, ତ ମୁଁ ସତ ସବୁବେଳେ ଭାବେ ଯେ ମୋ ଯେତେ ମତେ ଇୟର୍ସ, ମତେ ଯେତେ ବୟସ, ତା ଅନୁସାରେ ମୁଁ ଏନଫ୍ ଗାଇଛି। ମତେ ଏବେ ରିୟାଜ କରିବା ଦରକାର, ଆଗକୁ ଟିକେ ବଢିବା ଦରକାର।
କେତେ ରିୟାଜ କରନ୍ତି?
ରିୟାଜ ତ
ସେଇଠି ସିନା ଆପଣଙ୍କର ସିଡ୍ୟୁଲ ଥିଲା ବୋଲି 2 ଘଣ୍ଟା 2 ଘଣ୍ଟା, ଦିନକୁ 10 ଘଣ୍ଟା କରୁଥିଲେ। ଏବେ କଣ ହେଇପାରୁଛି 10 ଘଣ୍ଟା?
ହଁ, ନା, 10 ଘଣ୍ଟା ତ ହେଇପାରୁନି, କିନ୍ତୁ ଯେତିକି ବି ଘରେ ସକାଳୁ ଉଠିକି କରୁଛି, ମିନିମମ୍ ଘଣ୍ଟାଟେ ଖଣ୍ଡେ ତ କରିବାକୁ ହିଁ ପଡିବ, ନହେଲେ ଭଏସ ଠିକ ରହିବନି। ତ ଘଣ୍ଟାଟେ ସବୁବେଳେ କରିବାକୁ ପଡିବ।
ଏଇଟା କ୍ୟାମେରା ଆଗରେ ମିଛ କହୁଛୁ ନା?
ନା, ମତଲବ ନାଇନ୍ଥ କ୍ଲାସ ହେଲା, କେବେ କେବେ କରିହଉନି।
କେବେ କେବେ କରିହଉନି। ଦେଖ, କେତେ କ୍ରିକେଟ ଖେଳିବାକୁ ଭଲ ପାଆନ୍ତି ବା କୌଣସି ସ୍ପୋର୍ଟସ ସହିତ ଇଣ୍ଟରେଷ୍ଟ ରଖନ୍ତି?
ସ୍ପୋର୍ଟସ ଆଉଟଡୋର ସ୍ପୋର୍ଟସ ଖେଳେନି, ଭଲ ଲାଗେନି।
କ୍ରିକେଟ
ଇନଡୋର ସ୍ପୋର୍ଟସ ଖେଳେ। ଆଉ ଯେତେ ପ୍ରକାର କମ୍ପ୍ୟୁଟର ଗେମ୍ ଅଛି, କମ୍ପ୍ୟୁଟର ଆକ୍ସେସରିଜ ଅଛି, ସବୁ ମୋ ଘରେ ଅଛି। ପାଖାପାଖି ଯାହା ଗେମ୍ ବାହାରୁଛି ଏବେ ନୂଆ ନୂଆ, ସବୁ ମୋ ପାଖରେ ଅଛି। ମତେ
ତାମାନେ ଗୋଟେ ଗେମ୍ ଜୋନ୍ ଖୋଲିବାର ଅଛି ତାହେଲେ ଆର୍ୟନଙ୍କର ନେକ୍ସଟ ଗୋଟେ ପ୍ଲାନ୍?
ସେମିତି ନାହିଁ କିଛି, ହେଲେ ମତେ ଇନଡୋର ଗେମ୍ସ ବେଶୀ ଭଲ ଲାଗେ ଆଉ ପଜଲ ସଲଭିଂ ମତେ ବେଶୀ ଭଲ ଲାଗେ।
ତାହେଲେ ମୋ ଜୀବନରେ ଫାର୍ଷ୍ଟ ପୁଅ ଦେଖିଲି ଆଉ କ୍ରିକେଟ ଭଲ ଲାଗେନି।
ଭଲ ଲାଗେ।
ଖେଳିବାକୁ ଭଲ ଲାଗେ।
ଖେଳିବାକୁ ଭଲ ଲାଗେ। ଆକ୍ଚୁଆଲି ଟାଇମ୍ ହିଁ ହୁଏନି, ମତଲବ ନାଇନ୍ଥ କ୍ଲାସ ହେଲା, ପଢିବାକୁ ବି ଅଛି।
Time ହୁଏନି।
କେମିତି ସିଡ୍ୟୁଲ କରନ୍ତି ଆପଣ?
ସିଡ୍ୟୁଲ ତ ସକାଳୁ ଉଠେ ତ ବହୁତ ଡେରିରେ, 7ଟା ଖଣ୍ଡେ ବେଳକୁ ଉଠେ।
ସ୍କୁଲ କେତେବେଳେ ଥାଏ?
ସ୍କୁଲ ଥାଏ 9:30 ବେଳେ। ଯାଏ, ଆରମ୍ଭ ହୁଏ। ତ 7ଟା ବେଳକୁ ଉଠେ, ତାପରେ ଯେତେବେଳେ ଇଚ୍ଛା ହେଲା, କେବେ କେବେ ଯଦି ହେଇପାରୁଛି ରିୟାଜ ଟିକେ କରେ, ସ୍କୁଲ ପାଠ କରେ, ସ୍କୁଲ ଯାଏ, ସ୍କୁଲ ଆସେ, ସ୍କୁଲରୁ ଆସେ, ଖାଏ, ଟିକେ ରିଲାକ୍ସ ଟିକେ କରେ, ବାହାରକୁ ଟିକେ ଯାଏ ଟିକେ ଚାଲିବାକୁ କି ହଁ, ସାଙ୍ଗମାନଙ୍କ ସହ ଫୋନରେ ଟିକେ କଥା ହୁଏ କି ଘରେ ଟିକେ କଣ ଟିଭି ବି ଦେଖେ।
ସାଙ୍ଗମାନଙ୍କ
ତାପରେ ପୁଣି ପଢେ, ପୁଣି ପଢିକି ଟିକେ କଣ ପୁଣି ଦେଖେ ଟିଭି, ପୁଣି ଖାଏ, ପୁଣି ଶୁଏ।
ଯୋଉଦିନ programs ଥାଏ।
ଇଏ ପୁରା ନର୍ମାଲ ପିଲାଙ୍କ ଭଳି।
ନର୍ମାଲ ପିଲା ହେଲେ ଯୋଉଦିନ ପରୀକ୍ଷା ଥାଏ, ସେଦିନ ଟିକେ ବେଶୀ ସିରିୟସ ହେଇଯାଏ। କିନ୍ତୁ ପରୀକ୍ଷା ପୂର୍ବରୁ ବି, ମାନେ ପରୀକ୍ଷା ଏମିତି ନାହିଁ ଏବେ, ତଥାପି ମୁଁ ପଢୁଥାଏ।
ଆର୍ୟନ, ଯୋଉଦିନ ସିଡ୍ୟୁଲ ଥାଏ ଆପଣଙ୍କର ପ୍ରୋଗ୍ରାମର, ସନ୍ଧ୍ୟାବେଳେ ପ୍ରୋଗ୍ରାମ ଅଛି, ଆପଣ ଷ୍ଟେଜ ପ୍ରୋଗ୍ରାମକୁ ଯାଉଛନ୍ତି, ସେଦିନ ଆପଣ ହୋମୱାର୍କ କେତେବେଳେ କରନ୍ତି?
ହୋମୱାର୍କ ମୁଁ ତା ପୂର୍ବ ଦିନ ଆଇଦର କରେ, ନହେଲେ ସେଇ ସକାଳ ଦିନ କରିଦିଏ, କାହିଁକିନା ହୋମୱାର୍କଟା ମୋର ସବୁବେଳେ ଅପଡେଟ୍ ଥିବା ଦରକାର। ମାନେ ଗୀତ ଅଛି ବୋଲି ଯେ ପାଠ ଡିଷ୍ଟର୍ବ ହବ, ସେମିତି ନାହିଁ।
ଏଇଟା କହିବା ପାଇଁ କିଏ କହିଛନ୍ତି? ମାମା କହିଛନ୍ତି ନା ବାପା କହିଛନ୍ତି?
ନା, ଏଇଟା ମୋ ମେଣ୍ଟାଲିଟି।
ଏଇ କଥାଟା କିଏ କହିଛନ୍ତି?
ନା, ଏଇଟା ମୋ ମେଣ୍ଟାଲିଟି। ମୁଁ ସବୁବେଳେ ମାନେ ମତେ ଗୀତରେ ଯେମିତି ଭଲ କୁହନ୍ତୁ, ମତେ ପାଠରେ ଯେମିତି ଭଲ କୁହନ୍ତୁ, ସବୁବେଳେ ଏଇ ଜିନିଷଟା ଚାହେଁ, ସବୁବେଳେ ସେମିତି ବାଲାନ୍ସ।
କମ୍ପ୍ୟୁଟର ଗେମରେ ବି ଭଲ କୁହନ୍ତୁ?
ହଁ, ଭଲ କୁହନ୍ତୁ।
ଆଚ୍ଛା, ଏକାଠି ଘରେ କମ୍ପ୍ୟୁଟର ଗେମ୍ ଯୋଉ କହିଲ, ଯାହା ଆସେ ମାର୍କେଟକୁ ତମ ପାଖକୁ ଆସେ, କାହା ସହିତ ଖେଳ? ନିଜେ ଏକା ଏକା?
ଏକା।
ଏକା ହିଁ ଖେଳେ। ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ କିଛି କମ୍ପିଟିସନ?
ଫ୍ରେଣ୍ଡସ୍ ଆସନ୍ତି ବେଳେବେଳେ ଘରକୁ, ନୂଆ ଗେମ୍ ଧର ସେମାନେ କିଛି ଜାଣିନଥାନ୍ତି, ମୋ ଘରୁ ଆସିଥାନ୍ତି ବେଳେବେଳେ ଦେଖିବାକୁ, କଣ ଏମିତି ନୂଆ ଗେମ୍ଟା ଆସିଛି ଦେଖିବା।
କଣ ଦେଖିବା, ଖେଳିବା।
କମ୍ପିଟିସନ ବେଳେବେଳେ ହୁଏ, ବେଳେବେଳେ ବ୍ୟାଡମିଣ୍ଟନ ବି ଖେଳେ, ଚାଲେ ଆଉ।
ସ୍କୁଲରେ ଲେଟ୍ ପହଞ୍ଚିଲେ ଆପଣ ଫାଇଦା ଉଠାନ୍ତି ଆର୍ୟନ ଦାସ ହେବାର?
ଲେଟ୍ କେବେ ହେଇନି।
ହେଇନି। ହୋମୱାର୍କ ନ କରିକି
ବି ପଙ୍କ୍ଚୁଆଲ ସବୁ।
ଓକେ, ହୋମୱାର୍କ ନ କରିକି କେବେ ତା ଫାଇଦା ଉଠେଇଛନ୍ତି ଆର୍ୟନ, ଆର୍ୟନ ଦାସ ହେବାର?
ଫାଇଦା ମିଳିନି କିଛି। ହୋମୱାର୍କ କରେନି ବେଳେ ବେଳେ, ହେଲେ ଫାଇଦା ସେମିତି କିଛି ମିଳେନି।
ପନିଶମେଣ୍ଟ ମିଳେ, ବାହାରେ କାନ୍ଧ ଠିଆ ହବାକୁ ପଡେ?
ନା, ମାନେ ପନିଶମେଣ୍ଟ ମିଳେନି। ଟିଚର୍ସ ନୋ କଣ ମୋ ସେଡ୍ୟୁଲ ଥିବ, ସେଥିପାଇଁ ମୁଁ ହୋମୱାର୍କଟା କରିନି, ସେଥିପାଇଁ ବେଶୀ ମତେ କୁହନ୍ତିନି।
ଚାଲ, ଏଇଥିରେ
ହେଲେ ଜେଲସ୍ ବି ହୁଅନ୍ତି ସାଙ୍ଗମାନେ, ତାକୁ କୁହାଉନି, ଆମକୁ କୁହାଉଛି।
ତାକୁ କୁହାଉନି, ଆଚ୍ଛା, କେତେବେଳେ ପ୍ରୋଗ୍ରାମ କରିବାକୁ ଯାଇଥିବ, ତମ ଫ୍ରେଣ୍ଡସ୍ ମାନେ କି ଟିଚର୍ସ ମାନେ ଯାଇଥିବେ, କହିବେ, "ଆର୍ୟନ, ଆମେ ତମକୁ ଦେଖୁଥିଲୁ ପ୍ରୋଗ୍ରାମ କରିବାରେ"? ସେମିତି କେତେବେଳେ ହେଇଛି situation?
ହଁ, ପ୍ରାୟ ଟାଇମ୍। ମୁଁ ଆଜି ବି ଏଠିକି ଆସିଛି, ମୋ ସାଙ୍ଗମାନଙ୍କୁ ବି କହିଛି ଦେଖିବାକୁ। ଆଉ ଯେତେବେଳେ ମୋ ପ୍ରୋଗ୍ରାମ ଥାଏ, ଏମିତି ଟିଭିରେ ଆସେ ସବୁବେଳେ, ମୋ ସାଙ୍ଗମାନେ କହନ୍ତି, "ଏଇ ତୁ କ'ଣ ଟିଭିରେ ଗାଉଥିଲୁ, ମୁଁ ତୋତେ ଦେଖିଲି ଆଜି ଏଇ ଚ୍ୟାନେଲ ଦେଉଥିଲା।" ହଁ, ମୋତେ ବହୁତ ଖୁସି ଲାଗେ କି ଯାହା ହଉ ସାଙ୍ଗମାନେ ଦେଖୁଛନ୍ତି।